ନମସ୍କାର, ମୁଁ ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍ସରେ। ତ ଯେମିତି ମୁଁ କାଲିର ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ଆଜି ମୁଁ ବହୁତ ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି ଆସିବ, ଯେଉଁଟାକି ମାନେ ବହୁତ ମାନେ ମୁଁ ଭାବି ଚିନ୍ତିକି ବହୁତ ଜିନିଷ କଲେକ୍ଟ କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫାଷ୍ଟ ଅଫ୍ ଅଲ୍ ମୁଁ କହିବି, ଯେମିତି କାଲି ମୋଦିଜୀ କହିଛନ୍ତି 21 ଡେଜ୍ ତକ୍, ମାନେ ଦେଖିବା ପାଇଁ ଗଲେ 3 ୱିକ୍, 3 ୱିକ୍ସ ପୁରା ଇଣ୍ଡିଆ ଲକଡାଉନ୍। That means କି ସବୁକିଛି ବନ୍ଦ। ଯଦି ଆମେ ଏଇ 21 ଦିନକୁ ପୁରା ଘରେ ଲକଡାଉନ୍ ହେଇକି ରହିବା, ତାହେଲେ କିଛି ବି ଅସୁବିଧା ହେବନି, ଆମେ ସୁରକ୍ଷିତ ରହିବା। ଆଉ ଯେମିତି ମୋଦିଜୀ କହିଛନ୍ତି କି ଘର ସାମ୍ନାରେ ଲକ୍ଷ୍ମଣ ଗାର ଟାଣି ଦିଅ, ତାକି ସୁରକ୍ଷା ରହିପାରିବ। ନେକ୍ସଟ ଏଇ ଯେଉଁ 21 ଦିନ ପରେ ନିହାତି କିଛି ନା କିଛି ଭଲ ଆସିବ, ଯାହାଫଳରେ କି ଆମେମାନେ ବାହାରକୁ ବାହାରି ପାରିବା, ବୁଲିପାରିବା, ସବୁକିଛି କରିପାରିବା। ଯେମିତି ଏକ୍ଜାମ୍ପଲ୍ ଦେଉଛି କି ଯେମିତି ସୀତା ମାଆଙ୍କୁ ବି ରାମ ଦେଇଥିଲେ ଲକ୍ଷ୍ମଣ ଗାର, ସେ ଡେଇଁ ପକେଇଥିଲେ ବୋଲି ବହୁତ ଦିକ୍କତରେ ପଡ଼ିଥିଲେ। ସେଇ ଟାଇପ୍ର ଆମ ଜୀବନରେ ବି ଆସିଛି ଲକ୍ଷ୍ମଣ ଗାର। ଯଦି ୟାକୁ ଆମେ ଡେଇଁଯିବା, ତାହେଲେ ବହୁତ ପ୍ରୋବ୍ଲେମ୍ର ଫେସ୍ କରିବା, ନିଜ ଜୀବନକୁ ବି ଆମେ ହରେଇ ଦେଇପାରନ୍ତି। ନିଜ ଜୀବନକୁ ହରାଇବା ସାଥେ ସାଥେ ଆମେ ଯେଉଁ ମା, ଭଉଣୀ, ବାପା, ସ୍ୱାମୀ, ଆମ ପରିବାରକୁ, ଖାସ୍ କରିକି ମୁଁ ଗୋଟେ କଥା କହିବି, ପରିବାରକୁ ବି ଆମେ ହରେଇ ବସିବା। ନିଜେ ତ ମରିବା ମରିବା, ତା ସହିତ ପରିବାରକୁ ବି ନେଇକି ମରିବା, ଯେଉଁଟାକି ଆମେ କେବେ ବି ଚାହାନ୍ତିନି। କେବେ ଚାହାନ୍ତି କି ଆପଣମାନେ? ମୋର ଆମେମାନେ ଚାହାନ୍ତି କି ଯଦି କିଛି ହେଉଛି, ମୋର ହେଇଯାଉ ପଛେ, ମୋ ଘର ଲୋକ ବହୁତ ଭଲରେ ଥାଆନ୍ତୁ, ତାଙ୍କୁ କିଛି ନ ହଉ, ଭଗବାନ ତାଙ୍କୁ ହିଁ ଭଲରେ ରଖିଥାଉ ବୋଲି ଆମେ ଭଗବାନଙ୍କ ପାଖରେ ଡାକୁ। କିନ୍ତୁ ଆମେ ଯଦି ଘରୁ ବାହାରିକି ଯାଉଛନ୍ତି, ତାହେଲେ ଆମେ ଭଗବାନଙ୍କ ପାଖରେ ଏଇଟା ପ୍ରାର୍ଥନା କରୁଛନ୍ତି କି ଭଗବାନ, ମୁଁ ବି ମରେ, ମୋ ପରିବାର ଲୋକ ବି ମରିଯାଆନ୍ତୁ। ଏଇଟା ଭାବିକି ଆମେ ବାହାରକୁ ଯାଉଛନ୍ତି। ଯଦି ଯିଏ ଯାଉଛନ୍ତି, ଆଉ ଯିଏ ଯାଉନାହାନ୍ତି, ନିଜର ଲକ୍ଷ୍ମଣ ରେଖାକୁ ମାନିକି ଘରେ ରହୁଛନ୍ତି, ସେମାନେ ତ ବହୁତ ଭଲ। କାହିଁକିନା ମୁଁ ମାନୁଛି ଏଇ ଯେଉଁ ଭାଇରସଟା ଚୀନରୁ ହିଁ ଆସିଛି, ଆଉ ଗୋଟେ ବି ଭାଇରସ୍ ବାହାରି ସାରିଲାଣି, ମାନେ ତା'ର ବୋଧେ ଭାଇରସ୍ ଭରପୁର ହେଇକି ଅଛି, ଗୋଟେ ପରେ ଗୋଟେ ବାହାରୁଛି। ତ ସେଟାକୁ ଛାଡ଼ନ୍ତୁ, ସେଟାରେ ଆମର କିଛି ବି ଫରକ ପଡ଼େନି। ତାର ଯେତିକି ଭାଇରସ୍ ବାହାର କରୁଛି ବାହାର କରୁ, ଯାହା ବି ହଉ, ଗୋଟେ ଜାଗାରେ କିଛି ଖରାପ ଜିନିଷ ଥିଲେ କିଛି ଭଲ ଜିନିଷ ବି ଥାଏ, ଠିକ୍ ଅଛି ନା? ଯଦି ତା ଭିତରେ କିଛି ଖରାପ ବି ରହୁଛି, ଏଇଟା କି ସେ ଭାଇରସ୍ ବାହାର, ମାନେ ଭାଇରସ୍ ତା କଣ୍ଟ୍ରିରୁ ବାହାରୁଛି ଆଉ ଦେଶ ମାନେ ୱାର୍ଲଡ଼ ସାରାକୁ ଫେଲେଇ ଦେଉଛି, ସେଇଟା ବହୁତ ଖରାପ ଜିନିଷ ମୁଁ ମାନୁଛି। କିନ୍ତୁ ତା ଭିତରୁ ଆମେ କିଛିଟା ଭଲ ଆମେ ଯଦି ଭାବିବା କି ଏତେ ବଡ଼ କଣ୍ଟ୍ରି, ମାନେ ଯେହେତୁ ନମ୍ବର 1 ପପୁଲେସନରେ ଚୀନ ରହୁଛି, ତାପରେ ଇଣ୍ଡିଆ, ତ ସେ ଏତେ ସାରା ପପୁଲେସନକୁ କେମିତି କଣ୍ଟ୍ରୋଲ କଲା, କେମିତି ଏ ଭାଇରସକୁ କଣ୍ଟ୍ରୋଲ କଲା? କାହିଁକିନା ଏବେ ଇଟାଲୀରେ ଦେଖନ୍ତୁ, ଲାଶ ପୁରା ବିଛି ଯାଉଛି। କାହିଁକି ଇଟାଲୀର ଯଦି ଆମେ ଦେଖିବା ପପୁଲେସନ୍, ଦେନ୍ ଚୀନ, ଇଣ୍ଡିଆ ଏସବୁଠୁ ବହୁତ କମ୍ ଅଛି। ଖାସ୍ କରିକି ଯଦି ଆମେ ଚୀନ ଆଉ ଇଟାଲୀ ସହିତ ଆମେ ଯଦି ଏ ଦୁଇଟା କଣ୍ଟ୍ରି ସହିତ ଆମେ କମ୍ପାରିଜନ୍ କରିବା, ଦେନ୍ ଚୀନଠୁ ଇଟାଲୀରେ ବହୁତ ପପୁଲେସନ୍ କମ୍ ଅଛି, ହେଲେ ବି ସେ କଣ୍ଟ୍ରୋଲ କରିପାରୁନି। ଆଉ ତାପରେ ବହୁତ ମାନେ ମେଡ଼ିକାଲ ଫେସିଲିଟି ବି ବହୁତ ଥାଏ କି ଇଟାଲୀରେ ସେ କଣ୍ଟ୍ରୋଲ କରିପାରୁନି ଆଉ ଲାଶ ପୁରା ବିଛି ଯାଉଛି, ଲାଶ ଧରିବା ପାଇଁ କେହି ଲୋକ ନାହାନ୍ତି, ମେଡ଼ିକାଲରେ ଭର୍ତ୍ତି ହେବା ଆଗରୁ ଡେଥ୍ ହେଇଯାଉଛି। ମାନେ ଆଜି ଗୋଟେ ଦେଖିକି ମୁଁ ପୁରା ରୁମ ଟାଙ୍କୁରି ଗଲା। ମାନେ ମୁଁ ହେବ ଯଦି ଏଠି କ୍ଲିପ୍ ଲଗେଇଦେବି ଆପଣମାନଙ୍କ ପାଇଁ। ମାନେ ସେସବୁ ଜିନିଷ ଦେଖିଲା ପରେ ଏମିତି ଫିଲ୍ ହେଉଛି କି ନା, ଆମ ଦେଶରେ ଏମିତି ନ ହଉ, ଆମେମାନେ ସୁରକ୍ଷିତ ରହିବା। ଯଦି ଯେମିତି ଚୀନର କିଛିଟା ଜିନିଷ ସେମାନେ ଫଲୋ କଲେ, ଦେନ୍ ସେମାନେ ଆଜି ସୁରକ୍ଷିତ ହେଇଅଛନ୍ତି ଧୀରେ ଧୀରେ ତାଙ୍କର। ମୁଁ ଏବେ କରୋନା ଭାଇରସରେ ହିଁ କହୁଛି, କରୋନା ଭାଇରସ୍ ତାଙ୍କର ସେଠି ଲିପ୍ତ ହେଇଗଲାଣି। ଦେଖିବା ପାଇଁ ଗଲେ ବହୁତ ଆଉ ନାହିଁ କହିଲେ ଚଳେ, ବହୁତ କମ୍ ଅଛନ୍ତି ଏବେ ପେସେଣ୍ଟ। ତ ତାଙ୍କର ମେନ୍ ଥିଲା କି ଲକଡାଉନ୍ ସେ ପ୍ରଥମେ କରିଦେଲା କି ନିଜେ ନିଜେ ଲୋକମାନେ ବି ତାଙ୍କ କଣ୍ଟ୍ରିର ସମସ୍ତେ ସପୋର୍ଟ କଲେ, କେହି ବି ଘରୁ ବାହାରିଲେନି, କାହିଁକିନା ନିଜ ଜୀବନକୁ ସମସ୍ତେ ଭଲ ପାଆନ୍ତି। ଯେମିତିକି ଆମର ବାହାର କଣ୍ଟ୍ରିରେ ଯେଉଁମାନେ ଅଛନ୍ତି ଆମ ଇଣ୍ଡିଆନ୍ ମାନେ, ସେମାନେ ବି ଆମକୁ ସବୁବେଳେ ସଚେତନ କରୁଛନ୍ତି କି ଏଠି ଆମେ ଯେଉଁ ପରିସ୍ଥିତିରେ ଅଛୁ, ସେ ପରିସ୍ଥିତି କେବେ ବି ଇଣ୍ଡିଆରେ ନ ହଉ। କାହିଁକିନା ଯଦି ଇଣ୍ଡିଆରେ ସେଇ ପରିସ୍ଥିତି ଆସିଗଲା, ଯେଉଁ ଟାଇପ୍ର ଇଟାଲୀ, ଫ୍ରାନ୍ସ, ଆମେରିକା ଏସବୁ ଜାଗାରେ ହେଇଯାଇଛି, ସେଇଭଳି ପରିସ୍ଥିତି ଯଦି ଆମର ଇଣ୍ଡିଆରେ ହେଇଗଲା, ତାହେଲେ ସମ୍ଭାଳି ହେବନି, ଲକ୍ଷ ଲକ୍ଷ ମାନେ ଲୋକଙ୍କର ଡେଥ୍ ହେଇଯିବ, ଯେଉଁଟାକି କେବେ ବି ଆମେ ଚାହିଁବାନି। ଆମ ଦେଶ ସୁରକ୍ଷିତ ରହୁ, ଆମେ ସୁରକ୍ଷିତ ରହିବା। ଯଦି ଆମେ ସୁରକ୍ଷିତ ରହିବା, ତାହେଲେ ଆମ ଦେଶ ସୁରକ୍ଷିତ ରହିବ। ତାହେଲେ ଆମ ଦେଶର ଗୋଟେ ମାନେ ପ୍ରାଉଡ଼୍ ଫିଲ୍ ଆମେ କରିବା କି ଆମ ଦେଶରେ ଫେସିଲିଟି ସେତିକି ନାହିଁ, ମାନେ ଅର୍ଥନୀତିରେ ବି ଅବସ୍ଥା ବହୁତ ମାନେ ଡାଉନ୍ ହେଉଛି। ଯେମିତିକି କାଲି ମାନେ ମୋଦିଜୀଙ୍କର ଇଏରେ ଆପଣମାନେ ଶୁଣିଥିବେ ସ୍ପିଚ୍ରେ। ତ ସବୁକିଛି ଡାଉନ୍ ହେବା ସତ୍ତ୍ୱେ ବି ଯଦି ଆମେ ସଚେତନତା ଅବଲମ୍ବନ କରି ବାସ୍ ମୋଦିଜୀଙ୍କର କଥା ମାନିକି ଯଦି ସବୁ କିଛି ଠିକ୍ କରିଦେଇ ପାରୁଛନ୍ତି। ଏଇଟା ଗୋଟେ ମାନେ ମହାମାରୀ, ମହାମାରୀ ସାଙ୍ଗରେ ଆମେ ଯଦି ଏହାକୁ ଗୋଟେ ମହାଯୁଦ୍ଧ କରିବା, ଏଇ ଯୁଦ୍ଧରେ ବାସ୍ ବାହାରକୁ ଯାଇକି ଆମକୁ ଲଢ଼ିବାର ନାହିଁ, ଆମକୁ ବାସ୍ ଘରେ ବସିକି ଲଢ଼ିବାର ଅଛି। ଘରେ ଯଦି ଆମେ ବସିଗଲେ, ଦିନ ଦିନ ଧରିକି ଯଦି ଆମେ କବାଟ ବନ୍ଦ କରିକି ବସି ଯାଉଛନ୍ତି, that means ଆମେ ଯୁଦ୍ଧରେ ଜିତି ଯାଉଛନ୍ତି। ଆଉ ଯଦି କବାଟ ଖୋଲି ଦେଉଛନ୍ତି, that means ଆମେ ଯୁଦ୍ଧରେ ହାରି ଯାଉଛନ୍ତି। ଆମକୁ ଏ ଯୁଦ୍ଧ ଜିତିବାର ଅଛି, ହାରିବାର ନାହିଁ। ତ ଆଶା କରୁଛି ଆପଣମାନେ ନିହାତି ମୋ କଥା ରଖିବେ। ମୁଁ କେହି ନୁହଁ, ମୁଁ ଗୋଟେ ସାମାନ୍ୟ ମାତ୍ର ମାନେ ମଣିଷ, ଯେମିତି ଆପଣ ବି ସେମିତି ମୁଁ ବି। ବାସ୍ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ କି ସମସ୍ତେ ଘର ଭିତରେ ରୁହନ୍ତୁ। ଆଉ ଯିଏ ବି ମୋତେ ଦେଖୁଛନ୍ତି, କେଉଁଠି ନା କେଉଁଠି ଆପଣମାନଙ୍କ ଜୀବନ ସହିତ ମୋ ଜୀବନ ବି ରହିଛି। କାହିଁକିନା ଭାଇରସଟା ଏମିତି ଗୋଟେ ଜିନିଷ, କାହାଠୁ କାହା ପାଖକୁ ପଳାଇ ଆସିବ ସେଇଟା କହିହେବନି। ଯଦି ଆଜି ମୁଁ ବାହାରକୁ ବାହାରିଲି, ଏବେ ମୋଠୁ ଆପଣମାନଙ୍କ ପାଖକୁ ବି ଯାଇପାରେ, ଆପଣମାନଙ୍କ ପାଖରୁ ମୋ ପାଖକୁ ବି ଆସିପାରେ, କେଉଁ ଥ୍ରୋରେ ବି ଆସିଯାଇପାରେ, ସେଇଟା କହିହେବନି। ଯଦି ଆମେ ଘର ଭିତରେ ରହିବା, ତାହେଲେ ସୁସ୍ଥ ରହିବା, ଆମ ଦେହକୁ ଭାଇରସ୍ ଛୁଇଁ ପାରିବନି, ଆମେ ବହୁତ ସୁସ୍ଥରେ ମାନେ ବହୁତ ଭଲ ଭାବରେ ରହିପାରିବା। ଅତି ଆବଶ୍ୟକ ନଥିଲେ ବାହାରକୁ ଜମା ବି ଯିବା ଆବଶ୍ୟକତା ନୁହଁ। ଯଦି ବାହାରକୁ ଅତି ଆବଶ୍ୟକ ଜିନିଷ ବି ରହୁଛି, ବାହାରକୁ ଯିବା ପାଇଁ ପଡ଼ୁଛି, ତାହେଲେ ଏମିତି ଗୋଟେ ପର୍ସନ୍, ମାନେ ଏଣ୍ଟାୟାର ଫ୍ୟାମିଲିରେ, ଯଦି ଫ୍ୟାମିଲିରେ 12, 13, 25, 30 ଯେତେ ଜଣ ବି ଅଛନ୍ତି, ଯେତେ ଜଣ ବି ଥାଆନ୍ତୁ ନା କାହିଁକି, ଯଦି ଏଣ୍ଟାୟାର ଫ୍ୟାମିଲିରେ ସମସ୍ତଙ୍କଠୁ କାହାର ଅଧିକ ଇମ୍ୟୁନିଟି ପାୱାର, that means କାହାର ଅଧିକ ଦେହ ଖରାପ ହୁଏନି, କାହାକୁ ଥଣ୍ଡା, ଜ୍ୱର, ଛିଙ୍କ, ମାନେ ଯେମିତିକି ଇନକେସ୍ ଯଦି ମୋତେ ଥଣ୍ଡା ହେଇଛି ଆଉ ମୋ ହଜବେଣ୍ଡକୁ ଫଟାକିନା ହେଇଯାଉଛି, that means ତାଙ୍କର ଇମ୍ୟୁନିଟି ପାୱାର କମ୍ ଅଛି। ସେଇ ଟାଇପ୍ର କାହାକୁ ଜଲ୍ଦି ମାନେ ଏସବୁ ଜିନିଷ ହୁଏନି, ଯାହାର ଇମ୍ୟୁନିଟି ପାୱାର ସବୁଠୁ ଷ୍ଟ୍ରଙ୍ଗ, ସେଇ ଜଣକ ଲୋକଙ୍କୁ ହିଁ ବାହାରକୁ ଛାଡ଼ିବା ଦରକାର। କାହିଁକିନା ଏବେ ମାର୍କେଟରେ ମାସ୍କ ହଉ, ସେ ସାନିଟାଇଜର୍ ହଉ କି ସେ ଯେଉଁ କ'ଣ ହ୍ୟାଣ୍ଡ ୱାଶ୍ ହଉ, ଯାହା ବି ହଉ, ବହୁତ ଲିମିଟେଡ଼୍ ହେଇଯାଇଛି। ଲୋକମାନେ ଏମିତି ବୋହି ନେଇଛନ୍ତି ଆଉ ନାହିଁ। ତ ସବୁଠୁ ବେଟର୍ ଜଣେ ହିଁ ଲୋକ ବାହାରକୁ ଯାଆନ୍ତୁ। ଯେମିତିକି ଗ୍ରୋସରୀ ହେଲା, ଭେଜିଟେବୁଲ୍ ହେଲା, ଡେଲି ବେସିକ୍ରେ ଯେଉଁ ସବୁ ଜିନିଷ, ମାନେ ଏମିତି ନେଇକି ଡେଲି ଡେଲି ବାହାରକୁ ଯାଆନ୍ତୁ, 2-4 ଦିନ ପାଇଁ ଷ୍ଟକ୍ ରଖନ୍ତୁ, ଦେନ୍ ଯାଆନ୍ତୁ ଆଣନ୍ତୁ। ତ ଜଣେ ହିଁ ଲୋକ ଏମର୍ଜେନ୍ସି ପାଇଁ ରଖନ୍ତୁ, ଯିଏକି ବାହାରକୁ ଯାଆନ୍ତୁ ଆଉ ଆସିକି ଘରେ ପୁରା କ୍ଲିନ୍ ହେବା ଦରକାର। ଯେମିତିକି ଯେଉଁ କପଡ଼ା ପିନ୍ଧିକି ବାହାରକୁ ଯାଇଛନ୍ତି, ସେ କପଡ଼ା ବି ଆସିକି ସାଙ୍ଗେ ସାଙ୍ଗେ କ୍ଲିନ୍ କରିବା ଦରକାର। ଦେନ୍ ହେୟାର ୱାଶ୍ ଏଠୁ ଆରମ୍ଭ କରିକି ହାତ, ଯେଉଁ ଜିନିଷ ଆସୁଛି ତାକୁ ଭଲ ଭାବରେ କ୍ଲିନ୍ କରିକି ରଖିବା ଦରକାର। ଜଣେ ହିଁ ଲୋକ ଯାଆନ୍ତୁ ଯେ କି ତାଙ୍କ ପାଇଁ ସଫିସିଏଣ୍ଟ ମାସ୍କ ଥିବା ଦରକାର। ମାସ୍କ ଯଦି ଘରେ ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ମୋ ପାଇଁ ତ ମୁଁ ଭାବୁଛି ସବୁଠୁ ବେଷ୍ଟ ହେଉଛି କଟନ୍ର ଯେଉଁ ରୁମାଲ, ବଡ଼ ବଡ଼ ରୁମାଲ ମାନେ ତାକୁ ଲଗେଇକି ଯାଆନ୍ତୁ, ଆସିଲା ମାନେ ସାଙ୍ଗେ ସାଙ୍ଗେ ୱାଶ୍ କରନ୍ତୁ। ଯେମିତିକି ଆମେ ଏଠି ହଜବେଣ୍ଡ ୱାଇଫ୍ ଅଛୁ, ତ ହଜବେଣ୍ଡଙ୍କ ଇମ୍ୟୁନିଟି ପାୱାର ମୋଠୁ ଅଧିକ, ଦେନ୍ ସିଏ ହିଁ ଯାଉଛନ୍ତି ବାହାରକୁ। ଆଉ ଆମେ ଏମିତି ହିଁ କରୁଛୁ କି କଟନ୍ ରୁମାଲ ହିଁ ସେ ୟୁଜ୍ କରୁଛନ୍ତି। ଦୁଇ ତିନିଟା କଟନ୍ର ରୁମାଲ ଅଛି, ଯେଉଁଥିରେ କି ତାଙ୍କର ଫେସ୍ କଭର୍ ହେଇଯାଉଛି। ସେ ଯାଉଛନ୍ତି, ଦେନ୍ ଆସିଲା ମାତ୍ରେ ଜିନିଷ ବାସ୍ ଗୋଟେ ଜାଗାରେ ରଖାହେଉଛି, ତାକୁ ଟଚ୍ କରାହେଉନି ବହୁତ ସମୟ ପର୍ଯ୍ୟନ୍ତ। ନହେଲେ ଯଦି ବି ଟଚ୍ କରାହେଉଛି, ତାକୁ ମାନେ ୱାଶ୍ କରାହେଉଛି ପ୍ରପର୍ଲି, ସର୍ଫ ପାଣି ଦେଇକି ମୁଁ ତାକୁ ୱାଶ୍ କରୁଛି, ଚାହେ ସେ ଭେଜିଟେବୁଲ୍ ହଉ, ଯାହା ବି ହଉ। ଯେମିତିକି ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଝରକା ପାଖରେ ବସିକି ଆପଣମାନଙ୍କ ସହିତ ଭିଡ଼ିଓ ସୁଟ୍ କରୁଛି। ତ ଏଠି ଆପଣମାନେ ଦେଖିପାରୁଥିବେ ମୋର ଅଦା ରସୁଣ ସବୁ ଶୁଖୁଛି। କାହିଁକି? କାହିଁକିନା ମୁଁ ୟାକୁ ବି କ୍ଲିନ୍ କରିଦେଇଛି। ତ କ୍ଲିନ୍ କରିକି ମୁଁ ୟାକୁ ରଖିଛି ତାକି ଏ ଝରକାରୁ ମୋର ଖରା ଆସେ, ନହେଲେ ମୁଁ ପଙ୍ଖା ଚଲେଇକି ବି। ଏବେ ମୋର ଏଇ ତଳେ ଭେଜିଟେବୁଲ୍ ଗୁଡ଼ାକ ମୁଁ ସବୁ ହଲ୍ରେ ଶୁଖେଇଥିଲି ପଙ୍ଖା ତଳେ। ସେଗୁଡ଼ା ଶୁଖି ସାରିଲା ପରେ ମୁଁ ତାକୁ ଫ୍ରିଜ୍ରେ ରଖିଲି, ତାକୁ ଭଲକି ୱାଶ୍ କରିଲି, ଦେନ୍ ତାକୁ ତଳେ ଏମିତି ଶୁଖେଇଥିଲି, ତାପରେ ଯାଇକି ତାକୁ ମୁଁ ଫ୍ରିଜ୍ରେ ରଖିଛି। ତ ଏଇ ଟାଇପ୍ର କିଛିଟା ଯଦି ଆମେ ମାନେ ପଦକ୍ଷେପ ନିଜେ ନିଜେ ଏଗୁଡ଼ା ଗଢ଼ିବା କଥା, ନିଜର ସେଫ୍ଟି ଆମେ ନିଜେ କେମିତି କ୍ରିଏଟ୍ କରିବା ସେଇଟା ଭାବିବା ଦରକାର। ନିଜେ ଯଦି ଆଜି ଆମେ ସେଫ୍ଟିରେ ରହିବା, ତାହେଲେ ଦୁନିଆ ସେଫ୍ଟିରେ ରହିବ। ଗୋଟେ ଜିନିଷ ଆଜିର ମାଇଣ୍ଡରେ ଆପଣମାନେ ନିହାତି ରଖି ନିଅନ୍ତୁ କି ନିଜେ ବଞ୍ଚିବା ଯଦି ଦୁନିଆ ବଞ୍ଚିବ। ଆଗରେ ଆମେ କୁହନ୍ତି ନିଜେ ବଞ୍ଚିଲେ ପାପର ନାଁ, ଏଇଟା କୁହନ୍ତି, କିନ୍ତୁ ଏବେ କହିବା କି ଆଜି ଯଦି ଆମେ ନିଜର ସୁରକ୍ଷା କରିବା, ନିଜେ ଯଦି ବଞ୍ଚିବା, ଆମ ଦୁନିଆଟା ବଞ୍ଚିଯିବ। ତ ଦୁନିଆ କଥା ଭାବନ୍ତୁ, ନିଜ ଦେଶ କଥା ଭାବନ୍ତୁ। ଯେମିତିକି ଆମ କଣ୍ଟ୍ରିର ଜନତା ସବୁଆଡ଼େ ନାଁ ଅଛି କି ସମସ୍ତେ ସମାନ ଆଉ ସମସ୍ତେ ବହୁତ ବାନ୍ଧି ହେଇକି ରହିଥାନ୍ତି। ଯେମିତି 22 ମାର୍ଚ୍ଚ ଜନତା କର୍ଫ୍ୟୁରେ ସମସ୍ତେ ମାନିଥିଲେ ମୋଦିଜୀଙ୍କ କଥା ଆଉ କେହି ବି ଘରୁ ବାହାରି ନଥିଲେ। ତାଙ୍କ କଥାକୁ ସମସ୍ତେ ମାନିକି ଘର ଭିତରେ ହିଁ ଥିଲେ। ତ ସେଇ ଟାଇପ୍ର ହିଁ ଏଇ ଯେଉଁ 21 ଦିନ ଆମକୁ ଗୋଟେ ହିଁ ମନ୍ତ୍ର ଗାଇବାର ଅଛି କି ନିଜେ ବଞ୍ଚିବା, ଦୁନିଆ ବଞ୍ଚିବ, ଆମ ଦେଶ ବଞ୍ଚିବ। ଏଇ ଜିନିଷର ଭାବିକି ହିଁ ସବୁ କାମ ଆମେ କରିବା। କେବେ ବି ଆମ ଲକ୍ଷ୍ମଣରେଖାକୁ ଡେଇଁକି ବାହାରକୁ ଯିବାନି। ନିଜ ସୁରକ୍ଷା ନିଜ ହାତରେ ଆଉ ଦେଶର ସୁରକ୍ଷା ବି ନିଜ ହାତରେ ଆଜି ଅଛି। ତ ଆଜି ଯଦି ଆମେ ଏହି ମହାଯୁଦ୍ଧରେ ଜିତିଯିବା, ତାହେଲେ ଆମ ଦେଶ ଜିତିଯିବ। ଆଶା କରୁଛି ଆପଣମାନେ ମୋ କଥାକୁ ନିହାତି ରଖିବେ। ମୋ କଥାକୁ ରଖିବା ଆବଶ୍ୟକତା ନାହିଁ, ଆପଣମାନେ ନିଜ ମନରେ ଥରେ ଭାବନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ, ସେଇ ଟାଇପ୍ର ପଦକ୍ଷେପ ନିଅନ୍ତୁ, ନିଜ ଜୀବନକୁ ରକ୍ଷା କରନ୍ତୁ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ତ ରହୁଛି, ନମସ୍କାର। ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ ଆଉ ନିଜ ନିଜ ଘରେ ହିଁ ରୁହନ୍ତୁ।